ଦେଖନ୍ତୁ ସଂଗ୍ରାମ, ଗତକାଲି ସନ୍ଧ୍ୟା 6ଟା ଠାରୁ ପ୍ରଚାର ଶେଷ ହୋଇଛି ଏବଂ ପ୍ରଶାସନିକ ଯେଉଁଭଳି ଭାବରେ ବିଧି ବ୍ୟବସ୍ଥା ଅଛି ସେସବୁ ମଧ୍ୟ ସମ୍ପନ୍ନ ହୋଇଛି। ଆମେ କହିପାରିବା 1940 ଜଣ ପୋଲିଂ ଏବଂ ପ୍ରିଜାଇଡିଂ ଅଫିସରଙ୍କୁ 373 ଯେଉଁ ବୁଥ୍ ଅଛି ସବୁ ସ୍ଥାନରେ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କର କାର୍ଯ୍ୟ ଆଜି ଜାରି ରଖିଛନ୍ତି। ଆସନ୍ତାକାଲି ଯେହେତୁ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହେବ, ତେଣୁ ଆଜି ଠାରୁ ସେମାନେ କାର୍ଯ୍ୟ ଲାଗିଛନ୍ତି। ଆମେ ସିଧାସଳଖ ଦେଖିବା, କ୍ୟାମେରା ପର୍ସନ ବିକାଶକୁ କହିବେ ଚିତ୍ର ଦେଖେଇବେ, ଯେତେବେଳେ ଜଣେ ଭୋଟ ପାଇଁ ଆସୁଛନ୍ତି, ଭୋଟ ଦେବା ପାଇଁ ଆସୁଛନ୍ତି, କିଭଳି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରକ୍ରିୟା ରହିବ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ANM ଦିଦି ଅଛନ୍ତି। ଯେତେବେଳେ ଜଣେ ଆସୁଛନ୍ତି ଭୋଟ ଦେବା ପାଇଁ, ଆପଣ କ'ଣ ବ୍ୟବସ୍ଥା କରୁଛନ୍ତି? ଯେହେତୁ କରୋନା କଟକଣା ଅଛି, ସାମାଜିକ ଦୂରତା କେମିତି ରଖିବେ, କେମିତି ତାଙ୍କୁ ସାନିଟାଇଜ କେମିତି କରିବେ, କ'ଣ ବ୍ୟବସ୍ଥା ରଖିଛନ୍ତି?
ପ୍ରଥମେ ଆମେ ଦେଖିବୁ ସେମାନେ ମାସ୍କ ପିନ୍ଧିଛନ୍ତି କି ନାହିଁ। ଯଦିଓ ମାସ୍କ ପିନ୍ଧି ନଥିବେ, ତାଙ୍କୁ ପ୍ରଥମେ ମାସ୍କ ଦିଆଯିବ, ତାପରେ ହ୍ୟାଣ୍ଡ ୱାଶ୍ କରିବା ପାଇଁକା ଦିଆଯିବ, ନହେଲେ ସାନିଟାଇଜର ଦିଆଯିବ, ଗ୍ଲୋଭ୍ସ ଦିଆଯିବ ତାଙ୍କୁ। ତାପରେ ସ୍କ୍ରିନିଂ ହେବ ଯେ ଟେମ୍ପରେଚର ତାଙ୍କର କେତେ କ'ଣ ଅଛି। ତ ଯଦି ଟେମ୍ପରେଚର 38 ଡିଗ୍ରୀ ସେଲସିୟସରୁ ଅଧିକା ଥିବ, ତ ତାଙ୍କୁ ୟେଲୋ କଲର୍ ଟୋକନ୍ ଦିଆଯିବ। ୟେଲୋ କଲର୍ ଟୋକନ୍ ଦିଆଯିବା ପରେ ସେମାନଙ୍କୁ କିଛି ସମୟ ତାଙ୍କ ଘରକୁ ଯିବା ପାଇଁକା କୁହାଯିବ। ସେମାନେ ଦେନ୍ ପୁଣି ଆସିବେ, 5ଟା ବେଳେ ଆସିବେ ଭୋଟ ଦେବା ପାଇଁକା। ତାପରେ ଆମେ ଦେଖିବୁ କି ମାନେ ସବୁଆଡ଼େ କ୍ଲିନ୍ ଅଛି କି ନାହିଁ, ଏସବୁ ଦେଖିବୁ।
ଡିଷ୍ଟାନ୍ସ ଦୃଷ୍ଟି ଦେବେ। ଏଠି ଆଶାକର୍ମୀ ରହୁଛନ୍ତି, ଅଙ୍ଗନବାଡ଼ି ଦିଦି ମଧ୍ୟ ରହୁଛନ୍ତି। ଯେତେବେଳେ ପ୍ରଥମେ ଭୋଟର ଆସୁଛନ୍ତି, ସେମାନଙ୍କ ପାଇଁ ସୂଚନା ମଧ୍ୟ ରହିଛି, ସେ କେମିତି ଭୋଟ ଦେବେ, କରୋନା କଟକଣାର ଯେଉଁ ଜରୁରୀ ସୂଚନା ଅଛି କେମିତି ପାଳନ କରିବେ, ସେସବୁ ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଆମେ ବୁଥ ଭିତରକୁ ଯିବା, ବୁଥ ଭିତରେ କିଭଳି ରହିଛି ବ୍ୟବସ୍ଥା ରହିଛି। ଆମ ସହିତ ଅଛନ୍ତି ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ମାନେ ଅଛନ୍ତି। ସାର୍, ଆପଣ କେମିତି ବ୍ୟବସ୍ଥା କରୁଛନ୍ତି? ଜଣେ ଯେତେବେଳେ ଭୋଟର ଆସୁଛି, କେମିତି ତାର ପ୍ରକ୍ରିୟା ରହୁଛି, ଭୋଟ ଦେବା ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ କେମିତି?
କୋଭିଡ ନିୟମ ଅନୁସାରେ ଆମର ପ୍ରଶାସନ ତରଫରୁ କୁହାହେଇଛି ଯେ 3 ଜଣ 4 ଜଣ ଭୋଟର ଏ ବୁଥ୍ ଭିତରକୁ, ମାନେ ପୋଲିଂ ଷ୍ଟେସନ ଭିତରକୁ ଆସିପାରିବେ। ଜଣେ ମାନେ ରହିବ ଫାଷ୍ଟ ପୋଲିଂ ପାଖରେ, ଜଣେ ରହିବ ସେକେଣ୍ଡ ପୋଲିଂ ପାଖରେ, ଜଣେ ରହିବ ଥାର୍ଡ଼ ପୋଲିଂ ପାଖରେ, ଜଣେ କମ୍ପାର୍ଟମେଣ୍ଟରେ। 4 ଜଣ ଭୋଟର ଛଡ଼ା ଇଏ ପୋଲିଂ କମ୍ପାର୍ଟମେଣ୍ଟରୁ ଅଧିକଙ୍କୁ ଆମେ ଆଲାଉ କରିବୁ ନାହିଁ, ଯାହା ପ୍ରଶାସନିକ ନିର୍ଦ୍ଦେଶ।
ଦେଖନ୍ତୁ ସଂଗ୍ରାମ, ମୁଁ ଚିତ୍ର ଦେଖିବା ପାଇଁ ଚାହିଁ ବିକାଶକୁ କହିବି, CCTV ମଧ୍ୟ ଲଗାଯାଇଛି। ଯେହେତୁ ଅନେକ 155 ବୁଥ୍ ସେନ୍ସିଟିଭ୍ ବୁଥ୍ ଅଛି, ତେଣୁ ଅନେକ ବୁଥରେ CCTV ଲଗାଯାଇଛି। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହୋଇପାରିବ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାହେଇଛି। ଆପଣ ଦେଖିପାରୁଥିବେ ଏଇ ଯେଉଁଭଳି ଭାବରେ ବ୍ୟବସ୍ଥା କରାହେଇଛି, first polling officer, second polling officer, third polling officer ଏବଂ ପ୍ରିଜାଇଡିଂ ଅଫିସରଙ୍କୁ ତାଙ୍କର କାର୍ଯ୍ୟ ସରିବା ପରେ ଜଣେ ଯାଇକି ଭୋଟିଂ ମେସିନ୍ରେ EVM ରହିଛି, VVPAT ରହିଛି, ଏଠି ମତଦାନ କରିବେ ଏବଂ ମତଦାନ କରିସାରିବା ପରେ ତାଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଯିବେ। ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଠି କଡ଼ାକଡ଼ି କରାଯାଇଛି। ଆମ ସହିତ ଅଛନ୍ତି, ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଉତ୍ତେଜନା ପ୍ରବଣ ବୁଥ୍ ମଧ୍ୟ ଅଛି, ଏଠି 5ଟି ବୁଥ୍ କରାଯାଇଛି, କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରିବେ?
ଜଗତସିଂହପୁର ଜିଲ୍ଲା ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ବୁଥରେ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ସାମାଜିକ ବ୍ୟବଧାନ ରକ୍ଷା କରି, କୋଭିଡ଼ କଟକଣା ନିୟମକୁ ପାଳନ କରି ଭୋଟରମାନେ ଯେଭଳି ନିଜ ଭିତରେ ସାମାଜିକ ବ୍ୟବଧାନ ବଜାୟ ରଖିବେ ସେଥିପାଇଁ ଆମେ ଦୃଷ୍ଟି ଦେବୁ। ଆଉ ସେମାନେ ଧାଡ଼ିରେ ଯିବେ, ଆଉ କ୍ୟାମ୍ପସ୍ ଭିତରେ ଗହଳି ହେବ ନାହିଁ, ଆଉ ଶୃଙ୍ଖଳାର ସହ ଆମେ ତାକୁ ସମାପନ କରିବା ପାଇଁ ଚେଷ୍ଟା କରିବୁ। ଏବଂ ମାସ୍କ, ସାନିଟାଇଜର ଆଉ ଗ୍ଲୋଭ୍ସ ଏସବୁ ଯୋଗାଇ ଦିଆଯାଇଛି ଆମକୁ।
ନିହାତି ଭାବେ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ମୁଁ କ୍ୟାମେରା ପର୍ସନ ବିକାଶକୁ କହିବି, ଯେତେବେଳେ ପ୍ରଥମେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଭୋଟର, ତାଙ୍କ ପାଇଁ ଏଇ ସବୁ ସୂଚନା ରହିଛି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ସଂଗ୍ରାମ।
ଧନ୍ୟବାଦ ସୋମନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ସମୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଥିଲେ। ସମୟଜିତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।